ତାଳପଦର ଠାରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ବରଗଡ଼ ବିକାଶ ହସ୍ପିଟାଲ ଓ ତାଳପଦର ଗ୍ରାମବାସୀଙ୍କ ମିଳିତ ପ୍ରୟାସରେ ଆଜି ତାଳପଦର ଠାରେ ଗୋଟିଏ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ବିଭିନ୍ନ ବିଶେଷଜ୍ଞ ଡାକ୍ତରମାନେ ଯୋଗଦେଇ ଅଞ୍ଚଳବାସୀଙ୍କୁ ମାଗଣା ପରାମର୍ଶ ଓ ଚିକିତ୍ସା ପ୍ରଦାନ କରିଥିଲେ। ଚକ୍ଷୁ ବିଭାଗରୁ ଡକ୍ଟର ବୀରେନ୍ଦ୍ର ନନ୍ଦ, ଫିଜିଓଥେରାପି ବିଭାଗରୁ ଡକ୍ଟର ମୁକେଶ କୁମାର ଦ୍ୱିବେଦୀ, ଫୁସ୍ଫୁସ୍ ରୋଗ ବିଶେଷଜ୍ଞ ଯଶମନ୍ତ, ମେଡିସିନ ବିଭାଗରୁ ଡକ୍ଟର ଗଣେଶ ଯାଦବ, ଦନ୍ତରୋଗ ବିଶେଷଜ୍ଞ ଡକ୍ଟର ହର୍ଷା ଅଗ୍ରୱାଲ ଏବଂ ଶିଶୁ ଓ ମାତୃ ସ୍ୱାସ୍ଥ୍ୟ ବିଭାଗରୁ ଡକ୍ଟର ଅନ୍ନପୂର୍ଣ୍ଣା ମିଶ୍ର, ଡକ୍ଟର ଅଜିତ ପାରିକ ରୋଗୀମାନଙ୍କୁ ପରୀକ୍ଷା କରିଥିଲେ। ଉକ୍ତ ଶିବିରରେ ଶତାଧିକ ଲୋକ ସ୍ୱାସ୍ଥ୍ୟ ପରୀକ୍ଷା ପାଇଲେ। ଅନେକଙ୍କୁ ମାଗଣା ଔଷଧ ଦିଆଗଲା ଓ ଜଣାଶୁଣା ରୋଗ ସମୂହ ଯଥା ଚକ୍ଷୁ ସମସ୍ୟା, ସାଧାରଣ ସର୍ଦ୍ଦି କାଶ, ଶ୍ୱାସକଷ୍ଟ, ରକ୍ତଚାପ, ଡାଇବେଟିସ୍, ଦନ୍ତ ରୋଗ ଓ ଶିଶୁ ମାତୃ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିଭିନ୍ନ ପରାମର୍ଶ ମଧ୍ୟ ଦିଆଗଲା।
ମୁଁ ଡକ୍ଟର ଅନ୍ନପୂର୍ଣ୍ଣା ମିଶ୍ର, ବିକାଶ ହସ୍ପିଟାଲର ସିନିୟର ମେଡିକାଲ ଅଫିସର। ସେଇଠି ମୁଁ ଗାଇନିକ୍ ଆଉ ଛୁଆମାନଙ୍କୁ ଦେଖେ ଆଉ ଏମିତି ମେଡିସିନ କେସ୍ ବି ଦେଖେ। ଏଇଠି ଆସିଥିଲି, କ୍ୟାମ୍ପରେ ଆସିଥିଲି। କ୍ୟାମ୍ପରେ ଆପଣଙ୍କର ସବୁ ବ୍ୟବସ୍ଥା ଭଲ ଥିଲା। ପେସେଣ୍ଟ ବି ଠିକ୍ ଲାଇନରେ ଥିଲେ। ଆପଣଙ୍କ ଭଲେଣ୍ଟିୟର ଯୋଉ କଲେଜର ଛୁଆମାନେ ଆଣିଥିଲେ, ସେମାନେ ବି ବହୁତ ଭଲ ଭଲ ମ୍ୟାନେଜମେଣ୍ଟ କଲେ। ସେମାନେ କଲେଜ ଛୁଆ ହେଲେ ବି ଭଲ ମ୍ୟାନେଜମେଣ୍ଟ କଲେ ଆଉ ସବୁ ଭଲ ଥିଲା। ଖାଇବା ପିଇବା ବି ଭଲ ଦେଇଛନ୍ତି, ସବୁ ଠିକ୍ ଥିଲା।
ସରାଫ, ତାଲପଦର। ମୁରଲୀ ଫାଉଣ୍ଡେସନ ଆଉ ତାଲପଦର ଗ୍ରାମ ପଞ୍ଚାୟତ ବାସୀ ତରଫରୁ ଗୋଟେ ମିଳିତ ଉଦ୍ୟମରେ ମାଗଣା ସ୍ୱାସ୍ଥ୍ୟ ଶିବିର ହେଇଥିଲା। ନାଇଁ, ଲୋକଙ୍କ ଲାଗି ହେନ୍ତା କିଛି ବେଶୀ ଅସୁବିଧା ନାହିଁ। ସେମାନଙ୍କ ଲାଗି ତ ସମସ୍ତଙ୍କ ଲାଗି ଖାଇବାର ବ୍ୟବସ୍ଥା କରାହେଇଥିଲା। ତାପରେ ଡାକ୍ତରମାନଙ୍କ ଲାଗି ବି ଖାଇବାର ବ୍ୟବସ୍ଥା କରାହେଇଥିଲା। ସେମାନେ ମେଡିସିନ ବି ଆଣିଥିଲେ, ଯାହାକି ଯେନ୍ଟା ଦରକାର ଦେଇଥିଲେ। ଆର୍ ମୋଟାମୋଟି ଭାବେ କହିବାରେ ଗଲେ ଆମର ଏଇ ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମଟା, ମାଗଣା ସ୍ୱାସ୍ଥ୍ୟ ଶିବିର କାର୍ଯ୍ୟକ୍ରମଟା ସଫଳ ହେଇଥିଲା। ହଁ, ତାପରେ ଆମର ତାଲପଦର ଗ୍ରାମରେ ବହୁତ ଦିନରୁ ବହୁତ ପ୍ରକାର କାର୍ଯ୍ୟକ୍ରମ କରାହଉଛି। ଗୋଟେ ନାଟ୍ୟ ସଂସଦ ଅଛି, ଯେନ୍ଥିରେ କି ସାଂସ୍କୃତିକ କାର୍ଯ୍ୟକ୍ରମ କରାହେସି, ନିଶା ନିବାରଣ କରାହେସି, ବ୍ଲଡ କ୍ୟାମ୍ପ କରାହେସି, ଶିକ୍ଷା ଉପରେ ବି ଧ୍ୟାନ ଦିଆହେସି। ତାଲପଦର ସଚେତନ ନାଗରିକ ମାନେ ବହୁତ ପ୍ରକାର ଚେଷ୍ଟା କରିକି ଅନେକ ପ୍ରକାର ଉନ୍ନତି କାର୍ଯ୍ୟକ୍ରମ କରସନ୍।
ଗ୍ରାମବାସୀମାନେ ଏହି ପଦକ୍ଷେପକୁ ସ୍ୱାଗତ କରି କହିଥିଲେ, ଆମ ପ୍ରାନ୍ତୀୟ ଅଞ୍ଚଳରେ ଏଭଳି ଶିବିର ବହୁତ ଦରକାର, ଯଦ୍ୱାରା ଅଳ୍ପ ସୁବିଧା ପ୍ରାପ୍ତ ଲୋକମାନେ ମାଗଣାରେ ବିଶେଷଜ୍ଞ ଡାକ୍ତରଙ୍କ ସେବା ପାଇପାରୁଛନ୍ତି। ଉକ୍ତ ଶିବିରକୁ ସଫଳ କରିବା ପାଇଁ ସ୍ଥାନୀୟ ସମିତି ସରପଞ୍ଚ, ତାଳପଦର ପଞ୍ଚାୟତ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ଯୁବ ମଣ୍ଡଳ ଓ ସ୍ୱାସ୍ଥ୍ୟକର୍ମୀମାନେ ସହଯୋଗ କରିଥିଲେ। ପାଖାପାଖି 400ରୁ 500 ଲୋକ ଉପକୃତ ହେଲେ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।